ଜୟ ଜଗନ୍ନାଥ। ଆଜି କ'ଣ ନ୍ୟୁ ଟ୍ରିକ୍ ଶିଖିବା ଚିକୁ ସାର୍ ଚ୍ୟାନେଲରେ? ଚାଲ ଦେଖିବା ଆଉ ଶିଖିବା। ଏଇ ଟ୍ରିକ୍ରେ ହିଁ ରହିଛି ଆମର 30 ଜିଲ୍ଲା। ଓକେ, ପ୍ରତି ଆଲଫାବେଟ୍ ଉପରେ ଯେଉଁଥିରେ କିଛି ଲେଖା ହେଇନି, ତା ଅର୍ଥ ସେଇଠି ଏକ, ମାନେ ଏରେ ଗୋଟେ ହିଁ ଅଛି, ସିରେ ଗୋଟେ ଅଛି। ସେଇଭଳି ଯାହାର ଉପରେ ଟୁ ଲେଖା ହେଇଛି, ମାନେ ଦୁଇଟା ଲେଖା ସେଇ ଆଲଫାବେଟ୍ରେ ଜିଲ୍ଲା ଅଛି। ଯାହା ଉପରେ ତିନି ଲେଖା ହେଇଛି, ତିନିଟା ଲେଖା। ତାପରେ ପାଞ୍ଚ, ମାନେ ବିରେ ପାଞ୍ଚଟା ଅଛି ଆଉ କେରେ ଛଅଟା। ଚାଲ ଡିଟେଲ୍ ଦେଖିବା ଆଉ ବୁଝିବା। ଲାଷ୍ଟକୁ ଏଇ ତାର ଉତ୍ତର ପକ୍କା ପାଇଯିବ। ଲାଷ୍ଟ ତକ ଦେଖ। ଟ୍ରିକ୍କୁ ବୁଝିବା ପୂର୍ବରୁ ପ୍ରଥମେ ଗୋଟେ ଗୋଟେ ଲାଇକ୍ କରିଦେବ ଆଉ ପ୍ରତି ଜିଲ୍ଲାର ପ୍ରଥମ ଆଲଫାବେଟ୍କୁ ହିଁ କନସିଡ଼ର କରିବ, ତାହେଲେ ଏଇ ଟ୍ରିକ୍ଟା ପ୍ରପର୍ କାମ ଦେବ। ଠିକ୍ ଅଛି, ଚାଲ। ଯେମିତି ଅନୁଗୁଳର ଏ ନେବା, ବୌଦ୍ଧର ବି, ବଲାଙ୍ଗୀର ବି, ବରଗଡ଼ ବି, ବାଲେଶ୍ୱର ବି, ଭଦ୍ରକ ବି। ତା ଅର୍ଥ ପାଞ୍ଚଟା ବି, ମାନେ B to the power 5। ସେହିପରି ସିରେ କଟକ ଗୋଟେ ହିଁ ଅଛି। ଓକେ, ଡିରେ ଦୁଇଟା, କ'ଣ କ'ଣ ଦେଖିପାରୁଥିବ? ଦେବଗଡ଼, ଢେଙ୍କାନାଳ। ନେକ୍ସଟ ଅଛି ଗଞ୍ଜାମ। ଗଞ୍ଜାମର କ'ଣ କନସିଡ଼ର କରିବା? ଜି, ଗଜପତି ଜି। ଝାରସୁଗୁଡ଼ା, ଯାଜପୁର, ଜଗତସିଂହପୁର, ତିନିଟା ଯାକର ଜେ ଜେ କନସିଡ଼ର କଲେ J to the power 3। Clear? ଆଶା କରୁଛି ଟ୍ରିକ୍ଟାକୁ ଧରି ଦେଇଥିବ। ନେକ୍ସଟ ହେଉଛି ଖୋର୍ଦ୍ଧା, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ। ନେକ୍ସଟ ହେଉଛି କୋରାପୁଟ ଏବଂ କେନ୍ଦ୍ରାପଡ଼ା। ଏସବୁର ଆମେ କ'ଣ ନେବା? କେ। ତ କେରେ ଅଛି ଛଅଟା। ନେକ୍ସଟ ହେଲା ମାଲକାନଗିରି, ମୟୂରଭଞ୍ଜ, ଏ ଦୁଇଟାର ଆମେ କ'ଣ ନେବା? ଏମ୍। ତାପରେ ନବରଙ୍ଗପୁର, ନୂଆପଡ଼ା, ନୟାଗଡ଼ର ଆମେ ନେବା ଏନ୍, ତାହେଲେ ଏନ୍ 3। ନେକ୍ସଟ ରହିଲା ପୁରୀ, ନେକ୍ସଟ ରାୟଗଡ଼ା, ଏଇଟାର ଖାଲି ଗୋଟେ ଗୋଟେ, ତାହେଲେ ପି ଆଉ ଆର୍। ନେକ୍ସଟ ହେଲା ସମ୍ବଲପୁର, ସୁବର୍ଣ୍ଣପୁର ଯେଉଁଟାକି ସୋନପୁର ଏବଂ ସୁନ୍ଦରଗଡ଼ର ଆମେ ନେବା ଏସ୍। ଏହିଭଳି ଏଇ ଟ୍ରିକ୍ଟା କମ୍ପ୍ଲିଟ୍ ହେଇଛି। ଆଶା କରୁଛି ଟିକେ ମ୍ୟାଥ୍ ହିସାବରେ ବୁଝିପାରିଥିବ ସର୍ଟକଟ୍। ନିଜ ଡିଷ୍ଟ୍ରିକ୍ଟ ନାଁ କମେଣ୍ଟ କରିବା ସାଙ୍ଗେ ସାଙ୍ଗେ ସେଇ ଡିଷ୍ଟ୍ରିକ୍ଟର ଫେମସ୍ ପ୍ଲେସ୍ ଆଉ ଫୁଡ଼୍ ନାଁ କମେଣ୍ଟ କର।